ଅଛ?
ଆରେ, ଆପଣ କିଏ ବାବା?
ମୁଁ?
ହଁ।
ମୁଁ ହଉଛି ତ୍ରିକାଳଦର୍ଶୀ, ତ୍ରିକାଳଦର୍ଶୀ ବାବା।
ହେଲେ ଆପଣ ଆସିବାର ଉଦ୍ଦେଶ୍ୟ?
ମୁଁ
ହଁ।
ମୁଁ ଏଠି ବୁଲି ବୁଲି ବହୁତ ଦୂରରୁ ଆସିଛି। ହେଲେ ଦେଖିଲି ଏ ଘରୁ କିଛି ମିଳିଯିବ କି, ଏମିତି ଭାବିକି ମୁଁ ଆସିଛି।
ହେଲେ ବାବା, ତମେ ଯେତେବେଳେ ଆସିଛ, ମୋ ଝିଅକୁ ଆଶୀର୍ବାଦ ଦେଇକି ଯିବ।
କୁହ। ଠିକ ଅଛି ଲୋ ମା।
ତମେ ବୋଧେ ଅନେକ ଦୂରରୁ ଆସିଛ।
ହଁ।
ଆସନ୍ତୁ ବାବା, ସେ ପାଖରେ ବସି ପଡ଼ନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ଖାଇବା ଆଣୁଛି।
ଠିକ ଅଛି ଲୋ ମା।
ହଁ।
ମୁଁ ଏଠି ବସି ପଡୁଛି।
ଠିକ ଅଛି। ତାହେଲେ ଛୁଆଟାକୁ ମୁଁ ଏଠି ଶୁଆଇ ଦେଇ କିଛି ଖାଇବା ପାଇଁ ଆଣିଦେବି। ହଁ, ଖାଇବାକୁ ଆଣିଦେବି।
ଏଇ ଶିଶୁ କନ୍ୟା ହେଉଛି ମୋ ନାତୁଣୀ, ଏ କଥା ମୁଁ ଜାଣିଛି। କିନ୍ତୁ ମୋ ଝିଅ ରାଜଶ୍ରୀ ଜାଣିପାରୁନାହିଁ ମତେ। ଏ ହେଉଛି ମୋର ସାଧନାର ସିଦ୍ଧି। ଏହାକୁ ମୁଁ ବଳି ଦେଇପାରିଲେ ମୁଁ ହେଇଯିବି ସର୍ବଜ୍ଞ। ହଁ, ଏଇଟା ହେଉଛି ଠିକ ସମୟ। ହଁ, ଠିକ ସମୟ ଦେଖିକି ମୁଁ ଏଇଠୁ ଚାଲିଯିବି। ହଉ, ସେଇ ମାଙ୍କ ମନ୍ଦିରରେ ମୁଁ ବଳି ଦେବି। ହଁ, ମୁଁ ବଳି ଦେବି। ଯାଏ, ଏଠି ଆଉ ବେଶୀ ସମୟ ରହିବି ନାହିଁ। ଏଇ ହେଉଛି 28ତମ ବଳି ହବ। ମାନେ ପୃଥିବୀରେ ଅଛି 28ଟି ନକ୍ଷତ୍ର, ଆଉ ଆଜି ହିଁ ପୂରଣ ହବ ସେଇ 28ଟି ନକ୍ଷତ୍ର। ଆଉ ସମୟ କାହିଁକି ବିଳମ୍ବ କରିବି? ଏଠୁ ମୁଁ ଚାଲିଯିବି। ହଁ, ଚାଲିଯିବି।
ହଁ ଭାଇ।
ତୁମେ ଏତେ ଦିନ ଥିଲ କୁଆଡ଼େ?
ଆରେ ଭାଇ,
ଆଉ ଆମ ରାଜବଂଶକୁ କାହିଁକି ଆସୁନଥିଲ?
ଆରେ ଭାଇ, ମୋର ଗୋଟେ ଛୋଟିଆ ଭୁଲ ଲାଗି ମୋ ପିତା ମୋ ରାଜ୍ୟରୁ ବାହାର କରିଦେଲେ।
ହେଲେ ଭାଇ, ତୁମେ ଏମିତି କୋଉ ଭୁଲ, କେଉଁ ଅପରାଧ କରିଛ ଯେ ତୁମକୁ ପିତା ଏ ରାଜ୍ୟରୁ ତଡ଼ି ଦେଇଛନ୍ତି?
କହିବି ଭାଇ, ମୁଁ ଗୋଟେ ଝିଅକୁ ଭଲ ପାଇଲି ଆଉ ବାହା ହେଇ ଘରକୁ ଆଣିଲି। ସେ ପିତା ସେ ବାହାଘରକୁ ଅସ୍ୱୀକାର କଲେ ଆଉ ତୁ ରାଜ୍ୟରୁ ବାହାର କହିଲେ ଭାଇ।
ତାହେଲେ ଏହି କାରଣ ପାଇଁ ପିତା ଆପଣଙ୍କୁ ରାଜ୍ୟରୁ ବାହାର କରିଦେଇଛନ୍ତି। ତାହେଲେ ମୁଁ ଯିବି ପିତାଙ୍କ ନିକଟକୁ।
ଭାଇ,
ଆଉ ତାଙ୍କୁ କହିବି ତୁମକୁ ଆମ ରାଜ୍ୟକୁ ଫେରାଇ ଆଣିବା ପାଇଁ।
ସତ କହୁଛୁ ଭାଇ?
ଏଠି ଆଉ ସମୟ ନଷ୍ଟ କରିବା ଜମାରୁ ଉଚିତ ନୁହେଁ।
ହଁ ଭାଇ।
ଯିବା ଭାଇ, ପିତାଙ୍କ ନିକଟକୁ ଯିବା।
ତାହେଲେ ଠିକ ଅଛି ଭାଇ, ଯିବା।
ତାହେଲେ ଠିକ ଅଛି।
ଏଇଠି ହିଁ ବଳି ଦେବି ଏଇ ଶିଶୁ କନ୍ୟାକୁ, ଆଉ ମୋ ସାଧନାର ସିଦ୍ଧି ଆଜି ହିଁ ସଫଳ ହେଇଯିବ। ହଁ, ଆଜି ହିଁ ସଫଳ ହେଇଯିବ।
କେବେ ନୁହଁ। ତୁ ପଚାରୁଥିଲୁ ନା ମା?
ମା,
ତୋ ବାପାର ପରିଚୟ ତୁ ପଚାରୁଥିଲୁ ନା? ଏ ହଉଛି ସେ କଲି ଯୁଗର କଳା ମଣିଷ।
ଆବେ, ତୁ ତ ଗୋଟିଏ ବାବା ଥିଲୁ ନା, ଆଉ ମୋ ରାଜ୍ୟକୁ ମୋ ସହିତ ଆସିଥିଲୁ?
ଆବେ, ମୁଁ ତତେ ମିଛ କହିଥିଲି। କେମିତି ଲାଗିଲା ମୋ ସରପ୍ରାଇଜ?
ଆବେ, ମିଛ ଯଦି କହିଛୁ ତାହେଲେ ମିଛର ଭୟାନକ ହବ।
ମୁଁ ତମକୁ କେହିକି ଛାଡ଼ିବି ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି।
ବେ, ତୁ କିଛି ବି କରିପାରିବୁନି ବେ।
ଏ, କଣ କରିବୁ ତୁ?
ମୁଁ ତୋତେ ଜୀବନରୁ ମାରିଦେବି।
ଜୀବନରେ ମାରିବୁ?
ହଁ।
ପୁଣି ମତେ ଜୀବନରେ ମାରିବୁ?
ହଁ।
ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା।
ତାହେଲେ ଠିକ ଅଛି।
ବାସ୍।
ବାପା ସୁଦୀପ।
ହଁ ପିତା।
ପୁତ୍ର ପ୍ରଦୀପ।
ହଁ ପିତା।
ସତରେ ସେ ପାପିଷ୍ଠ କୁଳାଙ୍ଗାର ଆଜି ଏ ତ୍ରିପିଟକ ରାଜ୍ୟରେ ଆସି କଣ କରୁଥିଲା? ତାକୁ ଜୀବନରେ ମାରି ଦେଇଛ ରେ ଧନ।
ହଁ ପିତା।
ହେଲେ ବାପା।
ପିତା।
ଯୋଉଦିନ ମୁଁ ତୋତେ ରାଜ୍ୟରୁ ତଡ଼ି ଦେଇଥିଲି, ଆଜି ପୁଣି ଦେଖିବାକୁ ପାଉଛି ସେଇଟା ସେ ଆମ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ରହିଥିବା ସେଇ ମା ଗାୟତ୍ରୀ ନା?
ହଁ ପିତା। ହଁ ପିତା।
ହେଲେ ତାଙ୍କ ଘରରେ ଆଶ୍ରୟ ନେଇଥିଲୁ ତୁ?
ହଁ ପିତା।
ପୁତ୍ର ପ୍ରଦୀପ।
ହଁ ପିତା।
ମୁଁ ନ ଜାଣି ନ ବୁଝି ନ ସୁଝି ତୋ ବଡ଼ ଭାଇକୁ ରାଜ୍ୟରୁ ବହିଷ୍କୃତ କରିଦେଇଥିଲି ରେ ଧନ। ଆଜି ସେଇ ମୋରି ଭୁଲ ଯୋଗୁଁ ମୁଁ ଆଜି ତୋତେ କ୍ଷମା ମାଗୁଛି ରେ ଧନ।
ନାଇଁ ପିତା।
କ୍ଷମା ମାଗୁଛି।
ପିତା, ତୁମେ ପୁଣି କ୍ଷମା ମାଗୁଛ?
ହଁ ରେ ଧନ।
ନାଇଁ ପିତା, ସେଦିନ ମୁଁ ଭୁଲ କରିଥିଲି, ସେଥିପାଇଁ ତୁମେ ମୋତେ ପ୍ରାୟଶ୍ଚିତ କଲ। ଠିକ ଅଛି ପିତା, ଠିକ ଅଛି।
ତାହେଲେ ଠିକ ଅଛି ରେ ଧନ। ଆଜି ଛୋଟ ବଡ଼ ଧନୀ ଗରିବ ନ ଜାଣି ପ୍ରେମର ସମ୍ପର୍କରେ ଦୁହେଁ ଯେତେବେଳେ ସମ୍ପର୍କିତ ହୋଇଛ, ଏଇ ବଡ଼ ଠାକୁର ସେଇ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ବେଢ଼ାରେ ତୁମକୁ ପୁଣି ଥରେ ମୁଁ ହସ୍ତ ଧରେଇ ବାହା କରେଇ ଦେଉଛି ରେ ଧନ।
ହଁ ପିତା। ପିତା।
ଠିକ ଅଛି ରେ ଧନ, ଠିକ ଅଛି।
ତାହେଲେ ଏଥର ଆମେ ଯାଇକି ଟିକେ ବିଶ୍ରାମ କରିବା।
ହଁ ପ୍ରିୟା।
ଦୀର୍ଘ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ।
ତୁମେ ଠିକ କହିଛ, ବିଶ୍ରାମ କରିବା।
ହଁ, ଚାଲ।
ଲଗାତାର ଭାଇଆ ସମ୍ବଲପୁରୀ ପଦେ।
ଏ ଭାଇ, ସମ୍ବଲପୁରୀ ବାଜା ଟିକେ ବାଜୁ।
ହଉ, ବାଜଲା ଯେ।
ଆଚ୍ଛା।
ହ୍ୟାଲୋ।
ପ୍ରିୟ ଦର୍ଶକ ବନ୍ଧୁଗଣ, ଏଇ ତ ଥିଲା ଆମ ନାଟକର ସ୍ୱଗ୍ରାମରେ ଉନ୍ମୋଚନ। ଯାହା ବି ହଉ, ଆଜି ଗୋଲାମୁଣ୍ଡା ବ୍ଲକ ଗୋଟେ ଜଙ୍ଗଲ ଭିତର ଗୋଟେ ଚୂଡ଼ା ପାହାଡ଼ର ତଲର ଗାଁର ଜଣେ କଳାକାର ପିଲା, ଅଡିଏନ୍ସ ଲାଗି ତ କଳାକାର ପିଲା, କିନ୍ତୁ ନାଟ୍ୟ ଜଗତ ଲାଗି ଗୁରୁଶ୍ରୀ ମିଷ୍ଟର ସୁମନ୍ତ ପ୍ରଧାନ। ଯାହା ବି ହଉ, ଆଜି ସେ ତ ନାଟ୍ୟ ଜଗତରେ ଅନେକ ନାଁ କମେଇ ସାରିଛନ୍। ଇ ହିରୋଇନ ଭୂମିକା, ନାୟିକା ଭୂମିକା କରି କରି, କିନ୍ତୁ ଆଜି ସ୍ୱଗ୍ରାମରେ ଇ ଦଶପୁର ପାଖର ଖଇରପଦର ଗ୍ରାମ ବୋଲେ ଆମର କଳାକାର ନେଇ ଜାଣିଥାଇ କି ୟୁଟ୍ୟୁବର୍ସ ନେଇ ଜାଣିଥାଇ। ମୁଇଁ 8 କିଲୋମିଟର ଭିତର ଗାଁର ପିଲା, ବନ୍ଧା ଗାଁର ପିଲା। ମୁଇଁ ବି କଲାର ରାଡ଼ ଖାଇକରି କହୁଛେଁ, ରାସ୍ତା ପଚରେ କରି ଆଇଛେଁ। କିନ୍ତୁ ଇ ଭଳିଆ ଚୂଡ଼ା ପାହାଡ଼ର ତଲେ ଗୋଟେ ଆଜି ସୁମନ୍ତ ପ୍ରଧାନ ଗୁରୁ ତାଙ୍କର କଳାକାର ମାନକେ ଇଆଡୁ ସିଆଡୁ କରି କରି ତାଙ୍କର ମାଟିରେ କଳା ପ୍ରଦର୍ଶନ କଲେ ତାଙ୍କର।